ଆମେମାନେ ଏଇ ଭିଡ଼ିଓରେ, ମାନେ ଏଇ ଯେଉଁ ଅଡ଼ିଓ ତ ଭିଡ଼ିଓ ତ ନୁହେଁ, ଦୃଶ୍ୟ କିଛି ନାହିଁ, ଅଡ଼ିଓରେ ଆପଣମାନଙ୍କୁ ମୁଁ ବହୁମୁଖୀ ନଦୀବନ୍ଧ ଯୋଜନା ସମ୍ବନ୍ଧରେ କିଛି କହିବି ପିଲାମାନେ। ଏହା ଲଙ୍ଗ କୋଶ୍ଚିନ୍ କି ହେବ ନିଶ୍ଚିତ ଭାବରେ। ଏଇ ଭିଡ଼ିଓ ଯଦି କିଛି MCQ ନ ପଡ଼ିଲା, ଆପଣମାନେ କମେଣ୍ଟ ସେକ୍ସନରେ ଯାହା ଗାଳି କରିବେ ଶୁଣିବା ପାଇଁ ମୁଁ ପ୍ରସ୍ତୁତ ଅଛି ପିଲାମାନେ। 25 ବର୍ଷର ଅଭିଜ୍ଞତା, ଗୋଟେ ଦିନ ଦୁଇ ଦିନର ନୁହେଁ ପିଲାମାନେ। ସେଇ ଅଭିଜ୍ଞତାକୁ ଖଟେଇକି ମୁଁ ଏଇ ଯେଉଁ ଗୋଟେ 2 ମିନିଟ୍ ବା 4 ମିନିଟ୍ ବା କହୁ କହୁ ହୁଏତ 7 ମିନିଟ୍ ବି ହେଇଯାଇପାରେ, ଏଇ 7 ମିନିଟ୍ର ଭିଡ଼ିଓଟି ଯେଉଁ କରିଛି, ଆପଣମାନେ ଦେଖନ୍ତୁ, ମୋର ଶ୍ରମ ସାର୍ଥକ ହେବ ପିଲାମାନେ। ଦୟା କରନ୍ତୁ ଦେଖିବେ ପିଲାମାନେ। ସବସ୍କ୍ରାଇବ୍ କରିବା ଦରକାର ନାହିଁ, ଆପଣମାନେ ଶୁଣିଲେ ହିଁ ଆପଣମାନେ ଅଟୋମେଟିକ୍ ହାତ ଯିବ ସବସ୍କ୍ରାଇବ୍ କରିବା ଯେ ମାଷ୍ଟର ଭଲ କହିଛି, ଯାହା କାମରେ ପରୀକ୍ଷାରେ ପଡ଼ିଲା। କହୁଛି ପିଲାମାନେ, ବହୁମୁଖୀ ନଦୀବନ୍ଧ ଯୋଜନା କ'ଣ? କୋଶ୍ଚିନ୍ ଟିକେ ପ୍ରଥମେ ମୁଁ କହିଦେଉଛି ପିଲେ। ବହୁମୁଖୀ ନଦୀବନ୍ଧ ଯୋଜନା, ବହୁମୁଖୀ ନଦୀବନ୍ଧ ଯୋଜନା, ବହୁମୁଖୀ ନଦୀବନ୍ଧ ଯୋଜନା କ'ଣ? କାହିଁକି ବହୁମୁଖୀ ନଦୀବନ୍ଧ ଯୋଜନା କରାଯାଇଛି? ଏହାର ଉପାଦେୟତା କ'ଣ, ମାନେ ତାତ୍ପର୍ଯ୍ୟ, ସିଗ୍ନିଫିକାନ୍ସ କ'ଣ? ଇଏ ହେଲା ଗୋଟିଏ କୋଶ୍ଚିନ୍। ପୃଥିବୀର ଉଚ୍ଚତମ ନଦୀବନ୍ଧ ଯୋଜନା କେଉଁଟି? ତା ଭାରତରେ ଅଛି କି? ଯଦି ଭାରତରେ ଅଛି, ଆମେ ତ ତାହେଲେ ଆମେ ଏହା ଗର୍ବର ବିଷୟ। ପୃଥିବୀର, ଭାରତର ନୁହେଁ ରେ ପିଲାମାନେ, ପୃଥିବୀର ଉଚ୍ଚତମ ନଦୀବନ୍ଧ ଯୋଜନା, ପୁଣି ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା କେଉଁଟି? ଏମିତି ତିନୋଟି ଖଣ୍ଡେ କୋଶ୍ଚିନ୍କୁ ନେଇ ଏଇ ଯେଉଁ ଭିଡ଼ିଓ କରିଛି, ଏହା ଲଙ୍ଗ କୋଶ୍ଚିନ୍ ନ ପଡ଼ୁ, MCQ ତ ଗୋଟିଏ ପଡ଼ିବ ହିଁ ପଡ଼ିବ ନା ପିଲାମାନେ। ପିଲାମାନେ, ମୁଁ ବର୍ତ୍ତମାନ କହିବି ଯେ ବହୁମୁଖୀ ନଦୀବନ୍ଧ ଯୋଜନା କେଉଁ ଉଦ୍ଦେଶ୍ୟରେ କରାଯାଇଛି, କ'ଣ ପାଇଁ ଆମେ ଏଇ ଯେଉଁ ନଦୀବନ୍ଧ ଯୋଜନା କରୁଛେ। ଗୋଟା କହୁଛେ ଆମେ କ୍ଷୁଦ୍ର, ଆଉ ଗୋଟେ ଲେଖିଲେ ବହୁମୁଖୀ ନଦୀବନ୍ଧ ଯୋଜନା କ'ଣ, ଏ ବିଷୟରେ ଟିକେ ଡିସ୍କସନ୍ କରିବା ପିଲାମାନେ। ନଦୀରେ ପ୍ରବାହିତ ଜଳକୁ ଅଟକାଇ ବଡ଼ ବଡ଼ କୃତ୍ରିମ ଜଳଭଣ୍ଡାରମାନ ସୃଷ୍ଟି କରିବା ପାଇଁ ଆମେମାନେ ଯେଉଁ ଅଭିନବ ପ୍ରୟାସ କରୁଛେ, ତାହା ହିଁ ହେଉଛି ବହୁମୁଖୀ ନଦୀବନ୍ଧ ଯୋଜନା। ଫଳରେ କ'ଣ ହେବ ନା, ବର୍ଷା ଦିନେ ଯେଉଁ ବହୁତ ଭୟଙ୍କର ଭାବେ ଯେଉଁ ପାଣି ଆସିଯାଉଛି, ବର୍ଷା ପାଣି, ମାନେ ବର୍ଷା ମାନେ ବୃଷ୍ଟିପାତ ଯୋଗୁଁ ଆସୁଛି, ଫଳରେ ଉପକୂଳ ସବୁ ଯେଉଁ ନଦୀ ପାଖରେ ଥିବା ଅଞ୍ଚଳ ଗୁଡ଼ା ଜଳମଗ୍ନ ହେଇକି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ସେଥିରୁ ଲୋକମାନଙ୍କୁ ରକ୍ଷା କରିବା। ଯଦି ଆମେ ପାଣିକୁ ବନ୍ଧେଇଲେ ପାଣି ଗୋଟିଏ ଜାଗାରେ ରହିଲା, ଫଳରେ ତାକୁ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟ କ'ଣ ନା କୃଷି କାର୍ଯ୍ୟରେ ବିନିଯୋଗ କରିପାରିବା, ମତ୍ସ୍ୟ ଉତ୍ପାଦନରେ ବିନିଯୋଗ କରିପାରିବା ଏବଂ ବିଭିନ୍ନ କାର୍ଯ୍ୟରେ ଆମେ କେନାଲ ମାଧ୍ୟମରେ ପାଣି ଯୋଗାଇବା କୃଷି କ୍ଷେତ୍ରମାନଙ୍କୁ, ଏଇଭଳି କାମରେ ଆମେ ଲଗାଇ ପାରିବା। ତେଣୁ ଏଇ ଯେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ବିଷୟରେ ଆମେ ଟିକେ ପଢ଼ୁଛେ, ଶୁଣନ୍ତୁ ପିଲାମାନେ। ନା ଆମ ଦେଶରେ ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଭାକ୍ରାନଙ୍ଗଲ ଯୋଜନା, ହୀରାକୁଦ ନଦୀବନ୍ଧ ଯୋଜନା, ଦାମୋଦର ନଦୀବନ୍ଧ ଯୋଜନା, ନାଗାର୍ଜୁନ ସାଗର, ଫରକା ବ୍ୟାରେଜ, ରାଜସ୍ଥାନ କେନାଲ ଏବଂ କୋଏନା ଇତ୍ୟାଦି ଯୋଜନା ଉଲ୍ଲେଖଯୋଗ୍ୟ। କ'ଣ କହିଲି ପିଲାମାନେ ଯେ ଏଇ ଯେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ଭାରତରେ ବୋଲି କହିବାକୁ ଗଲେ ଆମ ଦେଶରେ ଏପରି କିଛି ବହୁମୁଖୀ ନଦୀବନ୍ଧ ଯୋଜନା ଅଛି, ଯେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ମଧ୍ୟରେ ଭାକ୍ରାନଙ୍ଗଲ ଯୋଜନା, ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା, ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା, ହୀରାକୁଦ, ଦାମୋଦର, ନାଗାର୍ଜୁନ ସାଗର, ଫରକା, ରାଜସ୍ଥାନ କେନାଲ ଓ କୋଏନା ଇତ୍ୟାଦି ଯେଉଁ ଯୋଜନା, ତାହା ଉଲ୍ଲେଖଯୋଗ୍ୟ। ପିଲାମାନେ, ମୋର ଗୋଟିଏ ଭିଡ଼ିଓ ଆପଣମାନେ ଅତି ଶୀଘ୍ର ଦେଖନ୍ତୁ। ମୁଁ ଏଇ ଯେଉଁ ନଦୀବନ୍ଧ ଯୋଜନା ବିଷୟରେ କହିଛି ଯେ ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା, ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା କେଉଁ କେଉଁ ନଦୀକୁ ନେଇ ହେଇଛି, ନାଗାର୍ଜୁନ କୋଣ୍ଡା କେଉଁ ନଦୀକୁ ନେଇ ହେଇଛି ଏବଂ କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀକୁ ନେଇ ହେଇଛି, ମୁଁ ସେଦିନ କହିଛି ଗୋଟେ ଭିଡ଼ିଓରେ। କରେ କୋଏନା, କରେ କୃଷ୍ଣା, କରେ କୋଏନା ନଦୀବନ୍ଧ ଯୋଜନା, କରେ କୃଷ୍ଣା ନଦୀ, କୃଷ୍ଣା ନଦୀର ଜଳକୁ ନେଇ କୋଏନା ନଦୀବନ୍ଧ ଯୋଜନା ହୋଇଛି। ଆପଣମାନଙ୍କୁ କହିଛି ଭାକ୍ରାନଙ୍ଗଲ ସତଲେଜ ଓ ବ୍ୟାସ ନଦୀ, ସତଲେଜ ଓ ବ୍ୟାସ ନଦୀ, ସତଲେଜ ଓ ବ୍ୟାସ ନଦୀ, ଏହା କହିଛି ଆପଣମାନଙ୍କୁ। ବର୍ତ୍ତମାନ କହୁଛି ପିଲାମାନେ ଦେଖ, ବର୍ତ୍ତମାନ କହୁଛି ପିଲାମାନେ, ଭାକ୍ରାନଙ୍ଗଲ ନଦୀବନ୍ଧ ପୃଥିବୀର ଉଚ୍ଚତମ ଏବଂ ଭାରତର ମଧ୍ୟ ବୃହତ୍ତମ ନଦୀବନ୍ଧ ଯୋଜନା ଏବଂ ହୀରାକୁଦ ନଦୀବନ୍ଧ ଯୋଜନା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ହୀରାକୁଦ ନଦୀବନ୍ଧ ଯୋଜନା, ହୀରାକୁଦ ନଦୀବନ୍ଧ ଯୋଜନା, ହୀରାକୁଦ ନଦୀବନ୍ଧ ଯୋଜନା, ହୀରାକୁଦ ନଦୀବନ୍ଧ ଯୋଜନା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ତାହେଲେ ଆମେ ଭାରତୀୟମାନେ, ବିଶେଷ କରି ଆମ ଓଡ଼ିଶାର ଲୋକମାନେ, ଆମେ ଗର୍ବ କରିବା ଯେ ଏହା ଓଡ଼ିଶାରେ ଅବସ୍ଥିତ। ମହାନଦୀର ଜଳକୁ ମାନେ ଭୟଙ୍କର ଯେଉଁ ବନ୍ୟା ଆସୁଥିଲା ବର୍ଷା ଦିନେ, ତାକୁ ନିୟନ୍ତ୍ରଣ କରିହେଉନଥିଲା। ଯାହା ହଉ, ଲାଗି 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 ଆମର ସରକାର କଲେ। ଆପଣମାନେ ଯେଉଁମାନେ ସଂସ୍କୃତ ନେଇଛନ୍ତି, ଯେଉଁମାନଙ୍କର ଅପସନାଲ୍ ଅଛି ଥାର୍ଡ଼ ଲାଙ୍ଗୁଏଜ୍, ସେମାନଙ୍କର ଗୋଟେ ଛୋଟିଆ ପ୍ୟାସେଜ୍ ଅଛି ହୀରାକୁଦ ନଦୀବନ୍ଧ ଯୋଜନା ବୋଲି। ହେଲା, ଆମର ଯେଉଁ ବିଶିଷ୍ଟ ଇଞ୍ଜିନିୟର ବିଶ୍ୱେଶ୍ୱର ରାୟ ଏହାର ମାନେ ମ୍ୟାପିଂ କରିଥିଲେ, ଆର ନିର୍ମାଣ ଶୈଳୀକୁ ସେ ପ୍ରସ୍ତୁତ କରିଥିଲେ ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଅବଦାନ ଏଥିପାଇଁ କମ୍ ନୁହେଁ। ବହୁତ ସେ ଚେଷ୍ଟା କରିକି ପରିଶେଷରେ ଏହି ନଦୀବନ୍ଧ ଯୋଜନା କରାଯାଇଥିଲା ଏବଂ ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ହୀରାକୁଦ ହେଉଛି ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ତାହେଲେ ପିଲାମାନେ, ମୁଁ ଆପଣଙ୍କୁ ଏଇ ଅଧ୍ୟାୟରେ କହିପାରିଲି, କ'ଣ କ'ଣ କହିପାରିଲି ଆପଣମାନଙ୍କୁ କୁହନ୍ତୁ ଆପଣମାନେ। ଆପଣମାନଙ୍କୁ ଏଠି କହିଲି, ନାଗାର୍ଜୁନ କୋଣ୍ଡା ଜଳସେଚନ ବ୍ୟବସ୍ଥା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ରାଣା ପ୍ରତାପ ସାଗର ଯୋଜନା ଚମ୍ବଲ ନଦୀରେ କାର୍ଯ୍ୟକାରୀ ହେଉଛି। ଇନ୍ଦିରା ଗାନ୍ଧୀ କେନାଲ ରାଜସ୍ଥାନରେ କାର୍ଯ୍ୟକାରୀ ହୋଇଛି। ପୁଣି କହି ରଖୁଛି ପିଲାମାନେ, ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା ସତଲେଜ ଓ ବ୍ୟାସ ନଦୀ ଅବବାହିକାରେ ନିର୍ମିତ ହୋଇଛି। ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା, ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା ବ୍ୟାସ ଓ ସତଲେଜ ଓ ବ୍ୟାସ ନଦୀ ଅବବାହିକାରେ ନିର୍ମିତ ହୋଇଛି। ସର୍ଦ୍ଦାର ସରୋବର ଡ୍ୟାମ୍ ନର୍ମଦା ନଦୀ ସହ ସମ୍ପୃକ୍ତ, ମାନେ ନର୍ମଦା ନଦୀ ସହ, ନର୍ମଦା ନଦୀର ପାଣିକୁ ନେଇ କରାହେଇଛି। ତା ଅର୍ଥ କ'ଣ? ସର୍ଦ୍ଦାର ସରୋବର ଡ୍ୟାମ୍ ନର୍ମଦା ନଦୀ। କ ସ୍ତମ୍ଭ ଖ ସ୍ତମ୍ଭ ପଡ଼ିଲେ ସର୍ଦ୍ଦାର ସରୋବର ଡ୍ୟାମ୍ ବୋଲି କହିଲେ ଆପଣ ନର୍ମଦା ନଦୀ ସହ ମିଶାଇବେ। କୋଏନା ନଦୀ ବନ୍ଧ ଯୋଜନା କୃଷ୍ଣା ନଦୀ ସହ ସମ୍ପୃକ୍ତ। କୋଏନା, କୋଏନା କୃଷ୍ଣା ନଦୀ, କରେ କୋଏନା, କରେ କୃଷ୍ଣା, କରେ କୋଏନା, କରେ କୃଷ୍ଣା। ଆଉ ଗୋଟେ ପିଲା କହିଦେଉଛି ପୁଣି, ରାଣା ପ୍ରତାପ ସାଗର ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହେଉଛି? ରାଣା ପ୍ରତାପ ସାଗର ଯୋଜନା, ରାଣା ପ୍ରତାପ ସାଗର ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହେଉଛି? ଚମ୍ବଲ ନଦୀରେ, ଚମ୍ବଲ ନଦୀରେ। ତାହେଲେ ଏଇ ଯେଉଁ ବହୁମୁଖୀ ନଦୀବନ୍ଧ ଯୋଜନା, ଆର ବିଶେଷତ୍ୱ ତାତ୍ପର୍ଯ୍ୟ କ'ଣ ନା ଆମେ ବନ୍ୟା ଜଳର ନିୟନ୍ତ୍ରଣ କରିପାରିଲେ, ବର୍ଷା ଦିନେ ବନ୍ୟା ଜଳର ନିୟନ୍ତ୍ରଣ କରିପାରିଲେ, ତତ୍ ସହିତ ଆଉ କ'ଣ କରିପାରିଲେ ନା ମତ୍ସ୍ୟ ଚାଷ, ବିଭିନ୍ନ କୃଷି କ୍ଷେତ୍ରକୁ ଆମେ କେନାଲ ମାଧ୍ୟମରେ ଜଳସେଚନ କରିପାରୁଛେ। ଏସବୁ କାମ ଆମେ ଏଇ ବହୁମୁଖୀ ନଦୀବନ୍ଧ ଯୋଜନା କରିପାରୁଛେ। ତେଣୁ ଏହାକୁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ, ଏଇ ଯେଉଁ ନଦୀବନ୍ଧ ଯୋଜନାକୁ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କେଉଁ ନାମରେ ନାମିତ କରିଥିଲେ? କେଉଁ ନାମରେ ନାମିତ କରିଥିଲେ, ପ୍ଲିଜ୍ କହିବେ।